ସକାଳୁ ସକାଳୁ ଏ ଖବର ଆସିକି ପହଞ୍ଚିଲା। ଏଇଟା ୟାଙ୍କର ଇଷ୍ଟ କୋଷ୍ଟରେ ପେଟ୍ରୋପାଭଲୋଭସ୍କା କମଚାତକା, କୁରିଲ ଆଇଲ୍ୟାଣ୍ଡ ଆଉ ସାଖାଲିନ ଏଇ ଏରିଆରେ ହେଇଛି। କିନ୍ତୁ ସୌଭାଗ୍ୟବଶତଃ ଏଇ ଅଞ୍ଚଳ ଗୁଡାକ କମ ଜନବସତି ଅଞ୍ଚଳ, କିନ୍ତୁ ସେଠି ଅନେକ ଆଗ୍ନେୟଗିରି ଆଉ ଉଷ୍ଣ ପ୍ରସ୍ରବଣ ରହିଛି। ଗତ 2 ଦିନ ହେଲା ଖବର ଆସୁଥିଲା ଅଳ୍ପ ଷ୍ଟ୍ରେଙ୍ଗଥର ଇଏ ଭୂମିକମ୍ପ ସେ ଅଞ୍ଚଳରେ ହଉଥିଲା। ଭୂମିକମ୍ପ ଅନେକ ସମୟରେ ହୁଏ, କିନ୍ତୁ ଏଇଭଳିଆ ଭୂମିକମ୍ପ 1952 ମସିହାରୁ, ଆପଣ ଯାହା କହିଲେ ଠିକ, 1952 ମସିହାରୁ ହେଇନଥିଲା। ଅନେକ ସେଠି ହାଇ ରାଇଜିଂ ବିଲ୍ଡିଂ ନାହିଁ, ସେଠି ଏଲାଉ ବି କରନ୍ତିନି। ଆଉ ଯାହା ଘର ତିଆରି କରନ୍ତି ସେଇଟା ଆଟଲିଷ୍ଟ ରେକ୍ଟର ସ୍କେଲରେ 8 ଡିଗ୍ରୀ ଯେମିତିଆ ସହିପାରିବ ସେମିତିଆ ଘର ତିଆରି କରନ୍ତି। ତଥାପି ଘର ମାନଙ୍କରେ ଗୁଡାଏ କ୍ରେକ୍ ଆସିଯାଇଛି ଆଉ ଲୋକମାନଙ୍କୁ ଇଭାକୁଏଟ କରାହେଇଛି। ତାଙ୍କର ଫାୟାର ବ୍ରିଗେଡ ଆଉ ଅନ୍ୟ ଟିମ୍ ଗୁଡାକ ଆକ୍ଟିଭଲି କାମ କରୁଛନ୍ତି। ଏୟାରପୋର୍ଟ ମାନଙ୍କରୁ ଇଭାକୁଏଟ କରାହେଇଛି ଲୋକଙ୍କୁ। ଆଉ ଇଭେନ ଭିଜୁଆଲ ଗୁଡାକ ଆସୁଥିଲା, ପାର୍କିଂ ମାନଙ୍କରେ ଗାଡି ଗୁଡାକ ବି ବହୁତ ଜୋରରେ ହଲୁଥିଲା। ଆଉ 3-4 ମିଟର ହାଇଟ୍ ପାଣି ସୁନାମି ମାଡି ଆସିଛି। କିନ୍ତୁ ବିପରୀତରେ ଅନେକ ଜାଗାରେ, ସେ କୋଷ୍ଟ ଲାଇନ ତ ବହୁତ ଲମ୍ବା, ଅନେକ ଜାଗାରେ ପାଣି ଭିତରକୁ ଖସି ଯାଇଛି, ଜଳସ୍ତର କମି ବି ଯାଇଛି। ଏମାନେ ଏବେ ପ୍ରେଡିକ୍ଟ କରୁଛନ୍ତି କି ପ୍ରବଳତର ସୁନାମି ଆସିପାରେ କିଛି ସମୟ ପରେ, ସେଇଥିପାଇଁ ରେଡି ହେଇଛନ୍ତି। ତଳି ଅଞ୍ଚଳରୁ ଲୋକଙ୍କୁ ଇଭାକୁଏଟ କରିକି ଉପରକୁ ନେଇଯାଇଛନ୍ତି। ତ ଏଇଠି ଅବସ୍ଥା ସାଂଘାତିକ ସେଇ ଅଞ୍ଚଳରେ। ଆଉ ପର୍ଯ୍ୟଟକ ମାନେ ଇଏ ଆଗ୍ନେୟଗିରି ଦେଖିବା ପାଇଁ, ଉଷ୍ଣ ପ୍ରସ୍ରବଣ ଦେଖିବା ପାଇଁ କମଚାତକାକୁ ଯାଆନ୍ତି। ଆଶା ସେଠି ଅନେକ ଇଏ ଥିବେ ପର୍ଯ୍ୟଟକ ବି। ସେଇ ଜାଗାଟା ମସ୍କୋରୁ 6700, ଯୋଉଠି ଅଛି ମୁଁ ମସ୍କୋରେ, 6700 କିଲୋମିଟର ଦୂରରେ। ଏଠି କିନ୍ତୁ କୌଣସି ସେମିତିଆ ଏଫେକ୍ଟ ଜଣା ପଡିନି। ଆଉ ସମୟ ବି ଆପଣ ଦେଖିବେ ଯଦି, ସେମାନେ ଆମଠୁ 7 ଘଣ୍ଟା ପଛରେ। ତ ଆଗକୁ କଣ ହଉଛି ଦେଖିବା। କୌଣସି ଜନହାନି ବିଷୟରେ ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣର ଡିକ୍ଲେୟାର କରିନାହାନ୍ତି। ଆଉ ଏଇଠି କହୁଛନ୍ତି ରଷିଆର one of the devastating earthquake ଆଉ ସୁନାମି। ସୁନାମି ତ 2 ଦିନ ପରେ ବି ସେମାନେ ଏକ୍ସପେକ୍ଟ କରୁଥିଲେ, ଯେତେବେଳେ ଛୋଟ ଧରଣର ହେଇଥିଲା ପ୍ରଶାନ୍ତ ମହାସାଗରରେ।
ଓକେ ସାର୍, ଯୋଉଭଳି ଭାବରେ ରିପୋର୍ଟ ଆସିଛି କି ଏ 24 ଘଣ୍ଟାରେ ଏ 200 ଥର ଝଟକା ଅନୁଭୂତ ହୋଇଛି, କୋଉଠି ନା କୋଉଠି ଏ ଲୋକମାନଙ୍କୁ ଏକ ବଡ଼ ବିପଦ ମଧ୍ୟ ଆଗକୁ ଆଣିପାରିବ ସାର୍?
ଆଉ ଏଇ ଏଫେକ୍ଟଟା ଯାହା କହୁଛନ୍ତି ଜାପାନକୁ ବି ଯାଇପାରେ। ହଁ, ହେଇପାରେ, ବିପଦ ହେଇପାରେ। ଆଉ ଲୋକଙ୍କୁ ଥଇଥାନ କରିବା ପାଇଁ ଏମାନେ ପ୍ରସ୍ତୁତ ଥାଆନ୍ତି, ଜାଗା ଗୁଡାକ ରେଡି କରିଥାନ୍ତି। ଆଉ କିନ୍ତୁ ବୁଡି ଯାଇଛି କେତେକ ଇଏ ଫିସରୀ ଗାଁ ଗୁଡାକ, ଯୋଉଟା ଫିସିଂ କରୁଛନ୍ତି, ଫିସରୀ ଫ୍ୟାକ୍ଟ୍ରି ବୁଡି ଯାଇଛି। ଇଏ ବନ୍ଦରରେ ଥିବା କେତେକ ଜାହାଜ ବି ନଷ୍ଟ ହେଇଛି।
ଓକେ ସାର୍, ଏ 24 ଘଣ୍ଟା ଯେହେତୁ ଏଇ 200 ଥର ଝଟକା ଅନୁଭୂତ ହୋଇଛି, ପ୍ରଥମ ଝଟକା ସାର୍ ପାଖାପାଖି କେତେଟା ସମୟରେ ଇଏ ଅନୁଭୂତ ହୋଇଥିଲା?
ମୁଁ ସେ ରେକର୍ଡ ରଖିନି। ସେଇ ଜାଗାଟା 7 ଘଣ୍ଟା ପଛରେ ଆମଠୁ, ଯେତେବେଳେ ଅଧରାତି ହେଇଥିଲା ମସ୍କୋରେ, ସେଇ ସମୟରେ ଏଇ ଘଟଣା ଘଟିଛି।
ଓକେ ସାର୍, ଯୋଉଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ମଧ୍ୟ ଯୋଉ ରହିଛି ଜୁଆର ମଧ୍ୟ ମାଡ଼ି ଆସିଛି ଜାପାନରେ, ତେବେ ଯୋଉ ତଳିଆ ଅଞ୍ଚଳ ଅଛନ୍ତି ତାଙ୍କୁ କିଭଳି ସ୍ଥାନାନ୍ତର କରାବ, ତାକୁ ନେଇକି ସ୍ଥାନୀୟ ପ୍ରଶାସନ ତରଫରୁ ସବୁ କଣ କଣ ସାର୍ ସବୁ ବ୍ୟବସ୍ଥା କରାଯାଉଛି?
ଥାଏ ସମସ୍ତଙ୍କର, ଆଉ ସେ ଅଞ୍ଚଳରେ ପ୍ରାୟ ସମସ୍ତଙ୍କର ଗାଡି ଥାଏ। ଏମାନେ ୱାର୍ଣ୍ଣିଂ ଦେଇ ଦେଇଛନ୍ତି ଆଉ ସମସ୍ତେ ଉପର ଅଞ୍ଚଳକୁ ଆଉ ଦୂର ଜାଗାକୁ ଅଲରେଡି ନିଜେ ନିଜେ ସ୍ଥାନାନ୍ତରିତ ହେଉଛନ୍ତି। ଆଉ ଏଇଠି ସେଥିପାଇଁ କିଛି ଅସୁବିଧା ହୁଏନି ସ୍ଥାନାନ୍ତର କରିବା ପାଇଁ। ଠିକ ସମୟରେ ଖାଲି ସୂଚନା ଦେବା ଦରକାର ପଡିଥାଏ। ଆଉ ସ୍କୁଲ, ହସ୍ପିଟାଲ ଏସବୁ ରେଡି କରିକି ରଖିଛନ୍ତି ଲୋକଙ୍କୁ ଥଇଥାନ କରିବା ପାଇଁ। ଆମ୍ବୁଲାନ୍ସ ଗୁଡାକ ବୁଲୁଛନ୍ତି, ପ୍ରଥମ କଲରେ ହିଁ ଯେମିତିଆ ଲୋକଙ୍କୁ ନେଇପାରିବେ, କାହାର କିଛି କ୍ଷୟକ୍ଷତି ହେଇଥିବ ଯଦି।
ସାର୍, ରୁଷରେ ଯୋଉ ବଡ ବଡ ଯୋଉ ସାମ୍ନାକୁ ଆସୁଛି ବିପର୍ଯ୍ୟୟ, ତାକୁ କିଭଳି ରୋକିବାକୁ ବର୍ତ୍ତମାନ ସମୟରେ ପ୍ରଶାସନ ତରଫରୁ କଣ କଣ ସବୁ ବ୍ୟବସ୍ଥା ରହିଛି ସାର୍?
କମଚାତକା ଏୟାରପୋର୍ଟରେ ଏମାନଙ୍କର ଗୋଟେ ଅର୍ଗାନାଇଜେସନ ଅଛି, ତାକୁ କହନ୍ତି ଏମଚେସ୍, ଏମଚେସ୍ ପୁରା ଋଷିଆ, ଋଷିଆ ତ ବୃହତ ଦେଶ, ସମସ୍ତ ଅଞ୍ଚଳରେ ତାର ଅଫିସ ଗୁଡାକ ଅଛି ହେଲିକପ୍ଟରର ସହାୟତାରେ। ଆଉ କୌଣସି ଜାଗାରେ ଦୁର୍ବିପାକ ହେଲେ ସେହି ଅଞ୍ଚଳକୁ ଅନ୍ୟ ଆଖାପାଖି ଅଞ୍ଚଳର ଏମଚେସ୍ ଲୋକ ଧାଇଁକି ଯାଆନ୍ତି ଆଉ ଇଭାକୁଏଟ କରିବା ପାଇଁ ବହୁତ ସହଜ ହୁଏ। ଆପଣ ଯଦି ଜାଣିଥିବେ, 1 ମିନିଟ ସାଇଲେନ୍ସ ଟା ରଷିଆ ଇଣ୍ଟ୍ରୋଡ୍ୟୁସ କରିଥିଲା। କୌଣସି ଜାଗାରେ ଆର୍ଥକ୍ୱେକ୍ ହେଲେ ଯେତେବେଳେ ତାଙ୍କର ଇଏ ରେସ୍କ୍ୟୁ ବ୍ୟବସ୍ଥା କରାଯାଏ, ପ୍ରତି ଘଣ୍ଟାରେ ଗୋଟେ ମିନିଟ ସାଇଲେଣ୍ଟ ରହନ୍ତି ସମସ୍ତେ, ଏଇଟା ଜାଣିବା ପାଇଁ କି ଜମି ଭିତରେ କୌଣସି ଲୋକ ତ ରହିନାହାନ୍ତି, ସମସ୍ତଙ୍କର କିଛି ସ୍ୱର କୋଉଠି ଆସୁଛି କି, କୁକୁରମାନଙ୍କୁ ସେଇ ସମୟରେ ଛାଡନ୍ତି। ତ ସେଇ ଦୃଷ୍ଟିରୁ ଆମ ଓଡିଶାରେ ଯେମିତିଆ ବନ୍ୟା ସମସ୍ୟା ପାଇଁ ଆମେ ତାର ସୁରକ୍ଷା ପାଇଁ ଆମେ ଫେମସ, ସେମିତିଆ ଏଇ ଦେଶରେ ଏମଚେସ୍ ବହୁତ ତତ୍ପର ହିସାବରେ କାମ କରନ୍ତି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ମସ୍କୋରୁ ଯୋଡ଼ି ହେଇଥିଲେ ସନ୍ତୋଷ ମିଶ୍ର, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।